ତୁର୍କୀ ଦେଶର ଆଣ୍ଟଲ୍ୟା ସହରରେ ଆୟୋଜିତ ଚତୁର୍ଥ ୱାର୍ଲଡ ଚେସ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ଗୌରବ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକର ବି ଭିନିଲା। ସେ ପ୍ରଥମେ ଜାତୀୟ ସ୍ତରର 50 କିଲୋ ବର୍ଗରେ ଗୁଜୁରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ କମ୍ପିଟିସନରେ ଗୋଲ୍ଡ ମେଡାଲ ଜିତି ଆନ୍ତର୍ଜାତୀୟ ସ୍ତର ପାଇଁ ମନୋନୀତ ହୋଇଥିଲେ ଓ ଏହାପରେ ତୁର୍କୀ ଦେଶର ଆଣ୍ଟଲ୍ୟା ସହରରେ ଆୟୋଜିତ ଚତୁର୍ଥ ୱାର୍ଲଡ ଚେସ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ 50 କିଲୋ ବର୍ଗରେ ଗୋଲ୍ଡ ମେଡାଲ ଜିତି ନିଜ ଜିଲ୍ଲା ଓ ଗ୍ରାମ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ସେ ନିଜର ଦୃଢ଼ ପରିଶ୍ରମ, ପିତା ବି ବିଶ୍ୱେଶ୍ୱର ରାଓ, ମାତା ବି ରମାଦେବୀ ଓ ନିଜ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଛନ୍ତି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।